ଖଣିଜ ସମ୍ପଦ ଭରା ବାମ୍ବାରୀ ଅଞ୍ଚଳର ଦୁବୁନା କାଳିମାଟି ରାସ୍ତା ଏବେ ପାଲଟିଛି ମରଣଯନ୍ତା। ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବାରୁ ଏହି ରାସ୍ତାରେ ପ୍ରାୟ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେଉଥିବାର ଅନେକ ନଜର ରହିଛି। ସେହିଭଳି ଆଜି ଭାରସାମ୍ୟ ହରାଇ OR 09 L 7381 number ବିଶିଷ୍ଟ ଏକ ପିଲେଟ ବୋଝେଇ ଟିପର ରାସ୍ତା କଡ଼ରେ ପଲଟି ଯାଇଥିବା ଦେଖିବାକୁ ମିଳିଛି। ସୁରକ୍ଷିତ ଅଛନ୍ତି ଡ୍ରାଇଭର, ହେଲ୍ପର। ଘଟଣାଟି ଦେଖିବାକୁ ମିଳିଛି ବାମ୍ବାରୀ ଥାନା ଅନ୍ତର୍ଗତ କାଳିମା ସରକାରୀ ଯୋଜନା କଣ୍ଟା ପାଖରେ। ତେବେ ଯାହା ଜଣାପଡ଼ିଛି, ଟିପରଟି ବସନ୍ତପୁର ପଞ୍ଚାୟତରେ ଥିବା ଆଦିତ୍ୟ ବିର୍ଲା କମ୍ପାନୀରୁ ପିଲେଟ ମାଲ ଲୋଡ୍ ହୋଇ ନୟାଗଡ଼ ରେଲୱେ ସାଇଡିଂକୁ ନେଇଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ପଲଟି ଯାଇଛି। ଫଳରେ ଗାଡ଼ିର ଅନେକ ଯନ୍ତ୍ରପାତି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। କିନ୍ତୁ ଗାଡ଼ିଟି ଯାହା ବି ହେଉ, ଗାଡ଼ିର ଡ୍ରାଇଭର ଓ ହେଲ୍ପର ସୁରକ୍ଷିତ ଥିବା ଜଣାପଡ଼ିଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।